ହେଲମେଟ୍ ବିନା ଓଭରବ୍ରିଜ୍ରେ ଯାଇପାରିବେନି ବାଇକ୍ ଆରୋହୀ। ଏଭଳି ନିୟମ ଆଜିଠୁ ଭୁବନେଶ୍ୱରରେ ଲାଗୁ ହୋଇଛି। ଓଭରବ୍ରିଜ୍ ଉପରେ ବାରମ୍ବାର ଦୁର୍ଘଟଣାରେ ମୃତ୍ୟୁର ଖବର ସାମ୍ନାକୁ ଆସୁଥିବା ବେଳେ ଏହାକୁ ରୋକିବାକୁ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଅଧିକ ଦୁର୍ଘଟଣା ହେଉଥିବା ରସୁଲଗଡ଼ରୁ ଖଣ୍ଡଗିରି ଓଭରବ୍ରିଜ୍ ମଧ୍ୟରେ ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ଖଣ୍ଡଗିରିରୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଅଧିକାଂଶ ଦୁର୍ଘଟଣା ହେଉଛି। ଖାସ୍ କରି ଦ୍ରୁତ ବାଇକ୍ ଚାଳକ ଯୋଗୁଁ ଏହି ଦୁର୍ଘଟଣା ଘଟୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବିନା ହେଲମେଟ୍ରେ ଏହି ରୁଟ୍ରେ ଓଭରବ୍ରିଜ୍ ଉପରେ ବାଇକ୍ ଚଳାଇବା ଉପରେ ରୋକ୍ ଲଗାଇଛି ପ୍ରଶାସନ। ପରୀକ୍ଷାମୂଳକ ଭାବେ ଆସନ୍ତା ଗୋଟିଏ ମାସ ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ ଖବର କଥା ଯଦି ଆମେ କହିବା, ଲଗାତାର ଏହି ରୁଟ୍ରେ ଦୁର୍ଘଟଣା ଘଟିବା ପରେ ଏଭଳି ଏକ ପଦକ୍ଷେପ ନିଆଯାଉଛି, କେତେ ଫଳପ୍ରଦ ହେବ? କ'ଣ ପ୍ରଶାସନିକ ସ୍ତରରେ ଏନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ସାଧାରଣ ଜନତା ଏନେଇ କେତେ ଅବଗତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଭଳି ଭାବରେ ନୂଆ ନିୟମ କରାଯାଇଛି ଯେ ଯେଉଁମାନେ ହେଲମେଟ୍ ପିନ୍ଧିବେନି ସେମାନେ ଫ୍ଲାଏଓଭର ଉପରେ ଗାଡ଼ି ଚଲାଇ ପାରିବେନି, ବିଶେଷ କରିକି ଟୁ ହ୍ୱିଲର ଗୁଡ଼ିକ। ତ ସେଥିପାଇଁକି ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରଥମେ ଗୋଟେ ମାସ ଧରିକି ଗୋଟେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଆଜି ହେଉଛି ପ୍ରଥମ ଦିନ। ଆପଣ ଦେଖୁଛନ୍ତି MVI ମାନେ ରାସ୍ତା ଉପରକୁ ଆସୁଛନ୍ତି ଏବଂ ସେମାନେ ଚେକିଂ କରିବା ଗୋଟେ ପ୍ରକାର ଆରମ୍ଭ କରୁଛନ୍ତି ରାସ୍ତା ଉପରେ ଯେଉଁମାନେ, ବିଶେଷ କରି ବର୍ତ୍ତମାନ ମୁଁ ଅଛି ଖଣ୍ଡଗିରିଠୁ ବରମୁଣ୍ଡା କନେକ୍ଟ କରୁଥିବା ଫ୍ଲାଏଓଭର ପାଖରେ ଅଛି ଏବଂ ଯେଉଁଠିକି ବରମୁଣ୍ଡା ଛକ ପାଖରେ ଚେକିଂ କରାଯାଉଛି। ଯେଉଁମାନେ ବିନା ହେଲମେଟ୍ରେ ଯେଉଁମାନେ ଯାତ୍ରା କରୁଛନ୍ତି ବା ବିନା ହେଲମେଟ୍ରେ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ କି ଆପଣ ଦେଖୁଛନ୍ତି କିଛି ଲୋକ ବିନା ହେଲମେଟ୍ରେ ଯାଉଛନ୍ତି ଏବଂ ତାଙ୍କୁ ରଖିବା ପାଇଁ ଚେଷ୍ଟା କରାଯାଉଛି ଏବଂ ରଖିବା ପରେ ତାଙ୍କୁ ସଚେତନ କରାଯାଉଛି, ସେମାନେ କାହିଁକି ହେଲମେଟ୍ ପିନ୍ଧିବେନି ସେ ନେଇ ତାଙ୍କୁ ପଚରା ଉଚରା କରାଯାଉଛି। ଏବଂ ପ୍ରାଥମିକ ସ୍ତରରେ ସେମାନଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ସେମାନଙ୍କୁ କେବଳ ଛାଡ଼ି ଦିଆଯିବ, ଦରକାର ପଡ଼ିଲେ ସେମାନଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯିବ ଏବଂ ସେମାନେ ସଚେତନ କରିବା ପରେ ଗୋଟେ ମାସ ପରେ ଦରକାର ପଡ଼ିଲେ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ମଧ୍ୟ ହେଇପାରେ, ସେମାନଙ୍କ ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରାଯାଇପାରେ। ଆଜ୍ଞା, ସଚେତନ କରାଯାଉଛି, ଜିଲ୍ଲାପାଳଙ୍କ ନିୟମ ରହିଛି, ଆପଣ ବିନା ହେଲମେଟ୍ରେ କାହିଁ ଯାତ୍ରା କରୁଛନ୍ତି?
ସର୍ଭିସ୍ କରିବାକୁ ଥିଲି, ଏଇଠି ପାଖରେ ଥିଲା ବୋଲି ପଳେଇ ଆଇଲି ସାର୍।
ଆପଣ ଜାଣିଛନ୍ତି ଆପଣଙ୍କୁ ଏଥିପାଇଁ ଫାଇନ୍ କଟାଯାଇପାରେ, ଆପଣ ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରାଯାଇପାରେ?
ଆଜ୍ଞା, ସେ ଜାଣିଛି, କିନ୍ତୁ ସରି ଜାଣିପାରିଲି ନା, ମୁଁ ଏଇ ପାଖରେ ଥିଲା ବୋଲି ପଳେଇ ଆଇଲି ସର୍ଭିସିଂ କରିବାକୁ ଗାଡ଼ି ଆସିଥିଲି।
ଗାଡ଼ି ସର୍ଭିସିଂ କରିବା ପାଇଁ ହେଲେ ହେଲମେଟ୍ ନ ଲଗାଇବା ପାଇଁ ଜରୁରୀ କି?
ସେଇଟା ତ ଠିକ୍।
ନିଶ୍ଚିତ ଭାବରେ RTO 2ର MVI ଅଛନ୍ତି ଏବଂ RTO ନିଜେ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ, ସେଠି ଲୋକଙ୍କୁ ସଚେତନ କରାଯାଉଛି। ତେବେ ଗୋଟେ ମାସ ଧରିକି ସଚେତନ ପ୍ରକ୍ରିୟା କରାଯିବ ବୋଲି ବର୍ତ୍ତମାନ ଜଣାପଡ଼ିଛି। RTO 2ର RTO ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ବର୍ତ୍ତମାନ ଲୋକଙ୍କୁ କ'ଣ ସଚେତନ କରାଯାଉଛି ଏବଂ ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଲୋକଙ୍କୁ କ'ଣ ବୁଝାଯାଉଛି ଏବଂ ଆକ୍ସନ୍ କ'ଣ ନିଆଯାଉଛି?
ଦେଖନ୍ତୁ, ଆମେ ବିଗତ କେତେ ମାସ ଧରି ଡାଟା ଆନାଲିସିସ୍ ଯାହା କଲୁ, ଆକ୍ସିଡେଣ୍ଟ ଡାଟା ଏଇ ଓଭରବ୍ରିଜ୍ ଉପରେ ଭୁବନେଶ୍ୱର ଭିତରେ ଯେତିକି ହେଇଛି, ସେଥିରେ ମେଜର ରିଜନ୍ ହେଉଛି ଓଭରସ୍ପିଡ଼ ଏବଂ overspeed of two wheelers. Two wheeler accident maximum ହେଇଛି ଏବଂ ପ୍ରାୟ 99% ଆକ୍ସିଡେଣ୍ଟ ହେଇଛି ଟୁ ହ୍ୱିଲରରେ ଏବଂ ଡେଥ୍ ମଧ୍ୟ ସମସ୍ତଙ୍କର ପ୍ରାୟ ହେଇଛି ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଛି। ତେଣୁ ଆମର ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟିର ଅନୁମୋଦନ କ୍ରମେ କଲେକ୍ଟର ସାର୍ ଗୋଟେ ରେଷ୍ଟ୍ରିକ୍ସନ୍ କରିଛନ୍ତି ଯେ ଯେଉଁମାନେ ଓଭରବ୍ରିଜ୍ ଉପରେ ଯିବେ ୱିଦାଉଟ୍ ହେଲମେଟ୍ରେ ଟୁ ହ୍ୱିଲରକୁ ଆମେ ଏଲାଉ କରିବୁ ନାହିଁ। ଏଥିପାଇଁ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଆଉ ଓମିଡି ଆଡ଼ମିନିଷ୍ଟ୍ରେସନ୍ ଆମେ ସଜାଗ ରହିବୁ, ତାଙ୍କୁ ସଚେତନ କରିବୁ, ତାଙ୍କୁ ପେନାଲ୍ଟି ମଧ୍ୟ କରିବୁ ଗୋଟେ ମାସ ପାଇଁ। ଦେଖିବୁ ଯଦି ଫ୍ରୁଟଫୁଲ୍ ହେଲା, ଆକ୍ସିଡେଣ୍ଟ ରେଟ୍ କମିଲା ଏବଂ ଡେଥ୍ ରେଟ୍ କମିଲା, ତାହେଲେ ଦରକାର ପଡ଼ିଲେ ଆମେ ଟୁ ହ୍ୱିଲର ବାଲାକୁ ଏବେ ଏଲାଉ କରିବୁ କେବଳ ସର୍ଭିସ୍ ରୋଡ଼ରେ, ଆଉ ହାଇୱେ ଓଭରବ୍ରିଜ୍ ଉପରେ ଆମେ ଏଲାଉ କରିବୁ ନାହିଁ।
ଟୁ ହ୍ୱିଲର ଗୁଡ଼ିକୁ କ'ଣ ପାଇଁ ଫ୍ଲାଏଓଭର ଉପରକୁ ଛାଡ଼ୁନାହାନ୍ତି? କ'ଣ ପ୍ରୋବ୍ଲେମ୍ କ'ଣ ରହୁଛି?
ଦେଖନ୍ତୁ, ଦୁର୍ଘଟଣାର ମୁଖ୍ୟ କାରଣ ହେଲା ଓଭର ସ୍ପିଡ଼। ଟୁ ହ୍ୱିଲର ଯେତେବେଳେ ଓଭର ସ୍ପିଡ଼ ହାଇୱେ ଉପରେ ଯାଉଛନ୍ତି, ହାଇୱେ ଓଭରବ୍ରିଜ୍ ଉପରେ ୱାଇଡ଼ ରୋଡ଼ ପାଉଛନ୍ତି, ରେଷ୍ଟ୍ରିକ୍ଟେଡ଼ ରୋଡ଼ ନାହିଁ, ଅନରେଷ୍ଟ୍ରିକ୍ଟେଡ଼ ରୋଡ଼, ଆମର ଲୋକ ଚେକିଂ ସମସ୍ତେ କରିପାରୁନାହାନ୍ତି ଠିକ୍ ଟାଇମ୍ରେ ଏବଂ କରିବି ହେବ ନାହିଁ ସେ ରାସ୍ତା ଉପରେ, ତାର ସୁଯୋଗ ନେଇକି ଓଭର ସ୍ପିଡ଼ କରୁଛନ୍ତି, କେୟାରଲେସ୍ ଡ୍ରାଇଭିଂ କରୁଛନ୍ତି। କେବଳ ସେଇଟା ହେଉଛି ମୁଖ୍ୟ କାରଣ, ଦୁର୍ଘଟଣାର ମୁଖ୍ୟ କାରଣ। ସେଇଟାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ।
ଯେଉଁମାନେ ବିନା ହେଲମେଟ୍ରେ ଫ୍ଲାଏଓଭର ଉପରେ ଯାଉଛନ୍ତି ସେମାନଙ୍କ ଉପରେ କ'ଣ ଆକ୍ସନ୍ ଆଜି ନେଉଛନ୍ତି, ସେମାନଙ୍କୁ କ'ଣ ଫାଇନ୍ କାଟୁଛନ୍ତି?
ଆଜି ଆମେ ସଚେତନ ମାସିକ ପରେ ସଚେତନ କରୁଛୁ, ତାପରେ ଦରକାର ପଡ଼ିଲେ ଆମେ ପେନାଲ୍ଟି ମଧ୍ୟ ନେଉଛୁ, କାରଣ ୱିଦାଉଟ୍ ହେଲମେଟ୍ରେ ତ ସେମାନେ ଗାଡ଼ି ଟୁ ହ୍ୱିଲର ଆଦୌ ଚଲାଇବା କଥା ନୁହଁ।
ମାସେ ପରେ କ'ଣ କରାଯିବ?
ମାସେ ପରେ ମଧ୍ୟ ଦେଖିବୁ, ଯଦି ରେଜଲ୍ଟରେ ଉନ୍ନତି ଆସିଲା, ଦୁର୍ଘଟଣା କମିଲା, ଆମେ ଡେଥ୍ ରେଟ୍ କମେଇ ପାରିଲୁ, ଆକ୍ସିଡେଣ୍ଟ ରେଟ୍ କମେଇ ପାରିଲୁ, ତାହେଲେ ଆମେ ସେଟାକୁ କଡ଼ାକଡ଼ି ଭାବେ ପାଳନ କରିବୁ। ଟୁ ଓଭରବ୍ରିଜ୍ ଉପରେ, ଭୁବନେଶ୍ୱର ଭିତରେ ଯେଉଁ ଓଭରବ୍ରିଜ୍ ଅଛି ତା ଓଭରବ୍ରିଜ୍ ଉପରେ ଆମେ ଏଲାଉ କରିବୁ ନାହିଁ ଟୁ ହ୍ୱିଲର ଯିବା ପାଇଁ, ସେଇଟା ସର୍ଭିସ୍ ରୋଡ଼ରେ ଏଲାଉ କରିବୁ।
ନିଶ୍ଚିତ ଭାବରେ ଯାହା RTO 2ର RTO ଅଛନ୍ତି ଯିଏକି ସଞ୍ଜୟ କୁମାର ବେହେରା, ତାଙ୍କର କହିବା ଅନୁସାରେ ଯେଉଁ ପାଖାପାଖି ଗତ କିଛି ଦିନ ଭିତରେ ଯେଉଁ 12ଟି ଆକ୍ସିଡେଣ୍ଟ ହେଇଛି, ସେଥିରୁ 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 8 ଜଣ ଯାକ ହେଉଛନ୍ତି ଟୁ ହ୍ୱିଲର ଚଲାଉଥିଲେ ଏବଂ ଯେହେତୁ ବାଇକ୍ ଚଳାଳିଙ୍କର ହିଁ ମୃତ୍ୟୁ ହୋଇଛି, ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି କେବଳ ଅସାବଧାନତା ଯୋଗୁଁ ଏବଂ ୱାଇଡ୍ ରୋଡ଼ ପାଇବାରୁ ସେମାନେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ କି କଲେକ୍ଟରଙ୍କୁ ଚିଠି ଲେଖିଥିଲେ ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ କାର୍ଯ୍ୟକାରୀ ଆରମ୍ଭ କରାଯାଉଛି। କିଭଳି ଭାବରେ ଲୋକଙ୍କୁ ସଚେତନ କରାଯିବ ଏବଂ ଆବଶ୍ୟକତା ପଡ଼ିଲେ, ମାସକ ଭିତରେ ଆବଶ୍ୟକତା ପଡ଼ିଲେ ଟୁ ହ୍ୱିଲର ଗୁଡ଼ିକୁ ଆଦୌ ମଧ୍ୟ ଆଲାଉ କରାଯାଇ ନପାରେ ବୋଧେ ଫ୍ଲାଏଓଭର ବୋଲି ସେ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଆଜିଠାରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଖଣ୍ଡଗିରିରୁ ରସୁଲଗଡ଼ ଓଭରବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ବାଇକ୍ ଆରୋହୀ ରହିଛନ୍ତି, ବିନା ହେଲମେଟ୍ରେ ଯାତ୍ରା କରିପାରିବେ ନାହିଁ। ଏନେଇ ସେମାନଙ୍କୁ ହୁଏତ ପେନାଲ୍ଟି ବା ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ।